ଭରତପୁର ଥାନା ମାମଲାରେ ନିଲମ୍ବିତ ପୋଲିସ ଅଧିକାରୀଙ୍କ ପରିବାର ପକ୍ଷରୁ ଧାରଣା। ପୋଲିସ ସେବା ଭବନ ସମ୍ମୁଖରେ ଧାରଣା ଦେଇଛନ୍ତି ନିଲମ୍ବିତ ପୋଲିସ ଅଧିକାରୀଙ୍କ ମା ଓ ଝିଅ। ନ୍ୟାୟ ଭିକ୍ଷା କରିଛନ୍ତି। ଅଯଥାରେ ତାଙ୍କ ପିଲାଙ୍କୁ ନିଲମ୍ବିତ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ପୀଡ଼ିତା ଜଣକ ପୋଲିସକୁ ବଦନାମ କରିବା ସହ ମହିଳା କାର୍ଡ ଖେଳୁଥିବା ନେଇ ମତ ରଖିଛନ୍ତି ନିଲମ୍ବିତ ଏସ୍ଆଇଙ୍କ ଝିଅ। ସେପଟେ ଝିଅ ସସ୍ପେଣ୍ଡ ହେବା ପରେ ପୋଲିସ ସେବା ଭବନ ସମ୍ମୁଖରେ କାନ୍ଦି କାନ୍ଦି ନିଜ ଦୁଃଖ ପ୍ରକାଶ କରିଛନ୍ତି ନିଲମ୍ବିତ ହୋଇଥିବା ଏସ୍ଆଇ ସଲିଳମୟୀଙ୍କ ମା।
ଫୋନ କଲେ ତାର ସୁଇଚ୍ ଅଫ୍ କି କଣ, ସେ ଉଠଉନି। ମୁଁ ବୁଢୀ ଲୋକ, କିଛି ଜାଣୁନି, ସେ ଉଠଉନି ଫୋନ।
କେବେ ଲାଷ୍ଟ ଟାଇମ କେବେ କଥା ହେଇଥିଲେ ମା?
4-6 ଦିନ ହେଇଯିବ।
କଣ କହୁଥିଲେ?
କହୁଥିଲେ କଣ ଏଇ ବଟମ ଫଟମ ସେଇ ଝିଅ ଫିଟା ଫିଟି କରିଦେଇକି ତା ତଣ୍ଟି ଫଣ୍ଟି ଚିପି ଦେଇକି ମତେ କାନ୍ଦିକି ଝିଅ କହିଥିଲା ଏଇ କଥା, ବୋଉ ମୋର ଏମିତି କରିଛି ମୋ ଝିଅ ବୋଲିକି ସେ କହୁଥିଲା। ସେ ଝିଅ ଯୋଉ ଗଣ୍ଡଗୋଳ କରିକି ଆସିଛି, ମଦ ଖାଇ ଗଣ୍ଡଗୋଳ କରି ବେପାର କରୁଛି।
ଫର୍ଷ୍ଟ ଦିନ ଯୋଉଦିନ କେସ୍ ହେଲା, ସେଇଦିନ କାରରେ ଏତେ ମଦ ଫଦ ବୋଟଲ ବାହାରିଛି, ସେଗୁଡ଼ା ସବୁ ଆପଣ ଦେଖିଛନ୍ତି। ତାପରେ ହୋସରେ ସେ ଝିଅ ନଥିଲା, ସେ ଝିଅ ହୋସରେ ସେ ନଥିଲେ। ଅଫିସକୁ ଆସିକି ଏତେ ପାଲା କରିଛନ୍ତି, ମମିଙ୍କୁ ହାତ କାମୁଡ଼ା କାମୁଡ଼ି, ମମିଙ୍କ ବେକ ଚିପା ଚିପି। ଯଦି ଗୋଟେ ଲୋକ ୟୁନିଫର୍ମରେ ଅଛି, ତାକୁ ଟଚ୍ କରିକି ଗୋଟେ ପବ୍ଲିକ ଲୋକ କରିପାରିବ କି? ସେଟା ବି ପୁଣି ପୋଲିସ ଷ୍ଟେସନରେ ଅନ୍ ଡ୍ୟୁଟି। ଯଦି ମୋ ମମି ଅଲଗା ଷ୍ଟାଫ ମାନେ ଅଛନ୍ତି, ସେମାନଙ୍କୁ ସେ କେମିତି କରିପାରିବ?